ଅବସ୍ଥା ତ କ୍ରିଟିକାଲ ଅଛି, ଯାହା ଆପଣମାନେ ଜାଣନ୍ତି। ପାଖାପାଖି 50%ରୁ ଅଧିକା ବର୍ନ ହେଇଛି। ଆମେ ବି ସକାଳୁ ଥିଲୁ ପେସେଣ୍ଟଙ୍କ ସହିତ ଏବଂ ବର୍ତ୍ତମାନ ବର୍ନ ୟୁନିଟ୍କୁ ନେଇଛନ୍ତି, ଆଇସିୟୁରେ ରଖିବେ। କଣ୍ଡିସନ୍ କ୍ରିଟିକାଲ ଅଛି। କ'ଣ କହିବି ଆଜ୍ଞା ଏ ସରକାରକୁ? ଏ ସରକାର ତ ସାଇଲେଣ୍ଟ ଅଛନ୍ତି, ନିଦ ଭାଙ୍ଗୁନି ଏବଂ ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ଏରିଆ ଏବଂ ସେଠି ଏଇଭଳି ଗୋଟେ ଦୁଃଖଦାୟକ ଘଟଣା ହେଇଛି। ଏବଂ ଦୁଃଖର ବିଷୟ, ଏଯାଏଁ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖା ମିଳିନାହିଁ। ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ମେଡ଼ିକାଲ ଏବଂ ଘଟଣା ଘଟିବାର ସକାଳ ବୋଧେ 7ରୁ 7:30 ଭିତରେ ଏ ଘଟଣା ଘଟିଛି। ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା ଏବଂ ଖାଲି ତଦନ୍ତ କଲେ ହେବନି, ଯଦି ସରକାର ଆକ୍ସନ୍ ନେବେନି, କାହିଁକିନା ଏଇଭଳିଆ ଘଟଣା ବାରମ୍ବାର ଘଟି ଚାଲୁଛି। ଲୋକ ଘରେ ସୁରକ୍ଷିତ ନୁହେଁ, ବାହାରେ ସୁରକ୍ଷିତ ନୁହେଁ, ସ୍କୁଲ ଗଲାବେଳେ ସୁରକ୍ଷିତ ନୁହେଁ, କେବେ ଆଉ ସୁରକ୍ଷିତ ହେବେ? ପ୍ରଶ୍ନ ଆଜି ଜନସାଧାରଣ ପଚାରୁଛନ୍ତି। ଆଙ୍କୁ ଭୋଟ ଦେଇକି ଜିତେଇଥିଲେ, ଇଏ ଲୋକଙ୍କର ସରକାର, ଇଏ ଲୋକଙ୍କ ସରକାର ଆଉ ଲୋକଙ୍କ ସହିତ ଅଛନ୍ତି?
ପୁରୀ ଜିଲ୍ଲାରେ ଏ ଘଟଣା ଆଜି ନୂଆ ନୁହଁ। ପିପିଲିରେ ଗୋଟେ 7 ବର୍ଷର ଝିଅକୁ ଦୁଷ୍କର୍ମ କରାଗଲା ଏବଂ ଡେଲାଙ୍ଗରେ ଗୋଟେ 10 ବର୍ଷର ବାଳକକୁ ତାକୁ ଦୁଷ୍କର୍ମ କରାଯାଇ ହତ୍ୟା ମଧ୍ୟ ବି କରାଗଲା। ଯେଉଁ ଜିଲ୍ଲାର ଉପମୁଖ୍ୟମନ୍ତ୍ରୀ ସିଏ ନିଜେ ମହିଳା ଏବଂ ଶିଶୁ ବିଭାଗରେ ମଧ୍ୟ ବି ଅଛନ୍ତି, ଦିନକ ପାଇଁ ସେ ଗଲେ, ସେ ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କୁ ଟିକେ ଭେଟିଲେ, ତାଙ୍କ ପରିବାରକୁ ଆଶ୍ୱାସନା ଦେଲେ। ଏବଂ ମୁଁ ମୁଖ୍ୟତଃ ଭାବେ କହିବି, ଇଏ ଘଟଣା ଘଟୁଛି କାହିଁକି? ଯେଉଁ କଥା ଗୋଟିଏ ଘଟଣା ଆପଣମାନେ କହୁଥିଲେ, ଗୋଟିଏ ଘଟଣା ଆଖିରୁ ଲିଭିନି, ସେ ଲିଭିବନି, କାରଣ ଏପର୍ଯ୍ୟନ୍ତ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଜଣେ ପ୍ରିନ୍ସିପାଲ ଏବଂ ପ୍ରଫେସରକୁ, ଲେକ୍ଚରକୁ ଆଜି ସସ୍ପେଣ୍ଡ କରିକି ଆରେଷ୍ଟ କରିଦେଲେ ସେ ବଡ଼ କଥା ନୁହଁ। କଥାଟା ହେଉଛି ଆପଣମାନେ ମୂଳ କଥାକୁ ଯିବା ଦରକାର। ଯେଉଁ ଝିଅ 12 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀକି ଡ୍ୟୁଟି କରିଛି ଏବଂ ଯିଏ ହାୟର ଏଜୁକେସନ୍ ମିନିଷ୍ଟରଙ୍କୁ ଡ୍ୟୁଟି କରିଛି, ଜିଲ୍ଲାପାଳ ଏସ୍ପିଙ୍କୁ ଜଣେଇଛି, ଏମ୍ପି ଏମ୍ଏଲ୍ଏଙ୍କୁ ଜଣେଇଛି, ସେ କ'ଣ 12 ଦିନ ଭିତରେ ତାଙ୍କୁ ଅଧଘଣ୍ଟା ଟାଇମ୍ ମିଳିଲାନି ଏ ଘଟଣାର ଇଏ ଇନକ୍ୱାରି କରିକିରି ସଠିକ୍ ପଦକ୍ଷେପ ନେବା ପାଇଁ? ତାହେଲେ ଆଜି ଝିଅଟି ବଞ୍ଚି ଯାଇଥାନ୍ତା। ତେଣୁ ମୁଁ ଗୋଟିଏ କଥା କହିବି, ଏଭଳି ଏକ ନିର୍ଲଜ ସରକାର ମିନିମମ୍ ଯେଉଁ କଥା ସମସ୍ତ ଲୋକ ଓଡ଼ିଶାର ଜନସାଧାରଣ ଯେଉଁ କଥା ଆଶା କରୁଛନ୍ତି, ଏ ୟାଙ୍କ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା। ଆଜି ଦେଖନ୍ତୁ ପୁଣି ଏକ ନୂଆ ଘଟଣା, 3 ଜଣ ଦୁର୍ବୃତ୍ତ ବିଲୋ 18 ଝିଅଟିକି ମୁଁ ଦେଖୁଥିଲି, ସେ ଝିଅଟିର ବେକ ଯାଏଁକେ ପୁରା 55% ପଡ଼ିଛି, ଝିଅ ବଞ୍ଚିବ କି ନାହିଁ ଠିକ୍ ନାହିଁ। ଏପର୍ଯ୍ୟନ୍ତ ବି କୁମ୍ଭକର୍ଣ୍ଣ ନିଦାରେ ସରକାର। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାର, ପୁଣି ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଏକ ଜଘନ୍ୟ କାଣ୍ଡ ହେଇଛି, ସେ ନିଜେ ଆସୁଛନ୍ତି। ତେଣୁ ଆମେ କାହାକୁ କହିବା? ଆଜି ଗଣମାଧ୍ୟମକୁ ମୁଁ ଗୋଟିଏ କଥା କହିବି, ପୋଲିସର ପ୍ରଶାସନ, ପୋଲିସର କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସମୟରେ ଏମିତି ନଥିଲା। ଆଜି ପୋଲିସ ଟ୍ରାନ୍ସଫର ହେଉଛନ୍ତି। ନିଶ୍ଚକତ ଭାବରେ ମୁଁ କହିବି, ଇଏ ଯେଉଁ ବିଜେପିର ଚାଟୁକାରିତା ମାନେ ଅଛନ୍ତି, ପଇସା ଦେଇକରି ପୋଷ୍ଟିଂ ଯାଉଛନ୍ତି ପୋଲିସ IIC SDPO। ଇଏ କଥା ଆମେ ନିଜେ ଯେଉଁ ପୋଲିସ ଅଫିସରମାନଙ୍କ ସହିତ ସମ୍ପର୍କ ଅଛୁ, ସେମାନେ ନିଜେ ମଧ୍ୟ ବି ସ୍ୱୀକାର କରୁଛନ୍ତି, 5 ଲକ୍ଷ 10 ଲକ୍ଷ ନେଇକରି MLA ମାନେ ତାଙ୍କୁ ପୋଷ୍ଟିଂ କରୁଛନ୍ତି। ତାହେଲେ ଏଠି ଆଇନ ଶୃଙ୍ଖଳା ରହିବ କେଉଁଠି? ଆଜି ସକାଳେ ମୁହଁ ଧୋଇଲା ପରେ ଖବରକାଗଜ ଓଲଟାନ୍ତୁ, ଟିଭି ଦେଖନ୍ତୁ, ଖାଲି ରେପ୍, ଧର୍ଷଣ, ମର୍ଡ଼ର, ୟା ଛଡ଼ା ଇଏ ସରକାର ଆଉ କିଛି ନାହିଁ। ନିଶ୍ଚିତ ରୂପେ ଆଜି ମୁଖ୍ୟତଃ କଥା, ଜଣେ ନୈତିକତା ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ଯିଏ ସବୁଥରେ ଫେଲୁଅର ହେଇଛନ୍ତି, ତାଙ୍କୁ ଇଏ କ'ଣ ତାଙ୍କର ନୈତିକତା ନାହିଁ ସେ ଇସ୍ତଫା ଦେଇକରି ଲୋକଲୋଚନକୁ ଆସିବା ପାଇଁ? ଇଏ କଥା ସରକାର କେବଳ ତାଙ୍କ ଶାସନକୁ ଉପଭୋଗ କରିବା ପାଇଁ ସବୁ ଆସନକୁ ଜାବୁଡ଼ି ଧରି ବସିଛନ୍ତି। ଆଇନ କାନୁନ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ହଜି ଯାଇଛି। ମୁଁ ଆଉ ଗୋଟିଏ କଥା କହିବି, ଆମେରିକା ରାଷ୍ଟ୍ରପତି ଓଡ଼ିଶାକୁ କାହିଁକି ଭିସା ବ୍ୟାନ୍ କଲେ? ଓଡ଼ିଶାର ରିପୋର୍ଟ ଗଲା, ଗୋଟିଏ ବର୍ଷ ଭିତରେ ଓଡ଼ିଶା ସବୁଠୁ ଆଜି ଦୁଷ୍କର୍ମରେ 1 ନମ୍ବର ହେଇଛି। ତାଙ୍କୁ ଆଜି ବ୍ୟାନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି, କୌଣସି ମହିଳା ଏକୁଟିଆ ଆଉ ଓଡ଼ିଶା ବୁଲିବାକୁ ଆସିବେ ନାହିଁ। ଇଏ କଥା ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ନୁହଁ? ଏଭଳି ଏକ ମୁଖ୍ୟମନ୍ତ୍ରୀ, ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଆଙ୍କୁ ଆଜି ଚିନ୍ତା କରିବାର ଆଙ୍କର ସମୟ ଆସିନି। ଏମାନେ କାର୍ଯ୍ୟକ୍ରମ ତ କିଛି ନାହିଁ, କେବଳ ଭାଷଣ ବାଜି ଛଡ଼ା ଆଙ୍କ କାର୍ଯ୍ୟ କିଛି ନାହିଁ। ଓଡ଼ିଶାର ଲୋକ ନିଷ୍ପତ୍ତି କରୁଛନ୍ତି ଏବଂ ଓଡ଼ିଶାର ଲୋକ ଆଜି ବି ଆହ୍ୱାନ ଦେଉଛନ୍ତି, ତମେ ଜଣେ ଅପାରଗ ଅପଦାର୍ଥ ମୁଖ୍ୟମନ୍ତ୍ରୀ, ଖୁବ୍ ଶୀଘ୍ର ତମେ ପଦ ଛାଡ଼ ଏବଂ ଓଡ଼ିଶା ଲୋକ ଯେଉଁ ତ୍ରାହି ତ୍ରାହି ଗଣୁଛନ୍ତି ସେଥିରୁ ସେମାନେ ରକ୍ଷା ପାଆନ୍ତୁ।